ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖଳନାଠାରେ ଶ୍ରୀ ସୋମନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ମନ୍ଦିର ପ୍ରତିଷ୍ଠା କମିଟି ସଭାପତି ଶ୍ରୀଯୁକ୍ତ ମୌଳି ପାଣିଗ୍ରାହୀ ତଥା ପରିଚାଳନା କମିଟି ପଲସାପଡ଼ା ଓ ଖଳନା ଗ୍ରାମବାସୀଙ୍କ ମିଳିତରେ ଉତ୍ସବଟି ବହୁ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟି 3 ଦିନ ଧରି ଚାଲୁ ରହିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଶ୍ରୀ ସୋମନାଥ ମନ୍ଦିରର ପୂଜକ ଅଗ୍ନିଧର ଛତ୍ରିଆ, ପୂଜକ କୁଞ୍ଜ ବିହାରୀ ଚିନ୍ଦା ପୂଜା ଅର୍ଚ୍ଚନା କରିଥିଲେ। ଏହି ଉତ୍ସବରେ ଖଇରପଦର, ଫରସରା, ଗୁଜାଗୁଡ଼ା, ସିନାପାଲି, କାପସୀ ଏବଂ ବିଭିନ୍ନ ଗ୍ରାମରୁ ଦେବାଦେବୀ ଆସିଥିବା ବେଳେ ଶ୍ରୀ ସୋମନାଥ ମନ୍ଦିରରେ ତାଙ୍କ ଛତରକୁ ପୂଜା କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହି ଶ୍ରୀ ସୋମନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସନ୍ଧ୍ୟାରେ ସମ୍ବଲପୁରୀ ଆକ୍ରିଷ୍ଟା ପରିବେଷିତ ହୋଇଥିଲା। ବିଧାୟକ ପରିଶେଷରେ ପଲସାପଡ଼ା ଓ ଖଲନାର କମିଟିକୁ ଧନ୍ୟବାଦ ଦେଇଥିଲେ। ପୂଜା କମିଟି ସଦସ୍ୟ ଆଲୋକ ପାଣିଗ୍ରାହୀ, ଅରୁଣ ପାଢ଼ୀ, ଦେବୀ ସିଂ ମାଝୀ, ଗୌର ମାଝୀ, ପୁରନ ମାଝୀ, ଚନ୍ଦ୍ର ମାଝୀ, ହରେକୃଷ୍ଣ ମାଝୀ, ଧର୍ମେନ୍ଦ୍ର ପୁରୋହିତ, ନୀଳ ପାଢ଼ୀ, କୃଷ୍ଣ ମାଝୀ, ରଜତ ଜାଲ, ପିଣ୍ଟୁ କାଣ୍ଡ ଏବଂ ଗାଁର ଭଦ୍ର ବ୍ୟକ୍ତି ବିଶେଷ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।